ନୂଆ ଓଡ଼ିଆ ଫିଲ୍ମ ତୋ ବିନା ଜୀବନ ଅଧୁରାର ମହୁରତ ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଲଭ୍, ରୋମାନ୍ସ ଓ ନିଚ୍ଛକ ଗାଁର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଫିଲ୍ମ ତୋ ବିନା ଜୀବନ ଅଧୁରା। ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସତ୍ୟବିହାର ତ୍ରୟମ୍ବକେଶ୍ୱର ମନ୍ଦିରରେ ହୋଇଛି। ଆଞ୍ଚଲ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ହେବାକୁ ଥିବା ଏହି ମୁଭିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ପପୁ ରାଉତ। ସେହିଭଳି ମୁଭିର ପ୍ରଯୋଜକ ଭାବେ ସିପୁନ କୁମାର ଓଝା ଓ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଭାବେ ଅଛନ୍ତି ସନ୍ତୋଷ ମହାନ୍ତି।
ଆଜି ଆମର ତୋ ବିନା ଜୀବନ ଅଧୁରା ସେ ଫିଲ୍ମର ମୁହୂର୍ତ୍ତ ହେଇଛି। ସେ ଷ୍ଟୋରିଟା ଆକ୍ଚୁଆଲି ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ମାନେ ମାସ୍ ଜନର ଷ୍ଟୋରି ଗୋଟେ, ମାନେ ଏମିତି ଷ୍ଟୋରିଟି କି ଯେଉଁଟାକି ସମସ୍ତଙ୍କ ହୃଦୟକୁ ଛୁଇଁବ, ଯେଉଁଟାକି ରିଆଲିଟି ଆମ ଡେ ଟୁ ଡେ ଲାଇଫ୍ରେ ଚାଲିଛି, ସେଇ ଉପରେ ସବଜେକ୍ଟଟିକୁ ମାନେ ବାଛିଛନ୍ତି ଆମ ପପୁ ରାଉତ ଯିଏ ଡିରେକ୍ସନ୍ ଦେଉଛନ୍ତି। ବହୁତ ସୁନ୍ଦର ସବଜେକ୍ଟଟି ଭାବିଛନ୍ତି। ଟୋଟାଲ ଟିମ୍ ବସିକି ଡିସ୍କସନ୍ କଲା ପରେ ଯେଉଁ ଫାଇନାଲ୍ ଆମର ଯେଉଁ ସବଜେକ୍ଟଟିକୁ ମାନେ ସଜାଡ଼ିକି ଯେଉଁ ଭଳିଆ ଆଉଟପୁଟ୍ ସେ ବାହାର କରିଛନ୍ତି, ତ ଡେଫିନେଟଲି ଯେତେବେଳେ ସେଇଟା ସୁଟ୍ ହେବ, ଆପଣମାନଙ୍କ ପାଖକୁ ଆସିବ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆଜି ତାର ମୁହୂର୍ତ୍ତ ହେଇଛି। ବହୁତ ଜଲ୍ଦି ଆମେ ମୁଭି ସୁଟିଂ ଷ୍ଟାର୍ଟ କରିବୁ ଆଉ ଆଶା କରିବୁ କି ଆପଣମାନଙ୍କ ପାଖକୁ ଜଲ୍ଦିରୁ ଜଲ୍ଦି ଆଣି ପହଞ୍ଚିବା ପାଇଁ। ଯେଉଁ ପାରିବାରିକ କାହାଣୀ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ସେଥିରେ ସବୁ କିଛି ଅଛି, ମାନେ ଗୋଟେ ପରିବାରରେ ଯାହା ସବୁ ହୁଏ, ଯାହା ସବୁ ଘଟଣା ହୁଏ, ଗୋଟେ ଓଡ଼ିଆ ଘରର ପରିବାର ଉପରେ ଯଦି କିଛି ଦୁର୍ଘଟଣା ଘଟେ, କିଛି ଇନସିଡେଣ୍ଟ ହୁଏ, ତ ସେ କେମିତି ତାକୁ ଫେସ୍ କରନ୍ତି ଆଉ କେମିତି ତାକୁ ତା ସହିତ ଲଢ଼ନ୍ତି, ସେଇ ଉପରେ ସବଜେକ୍ଟଟି, ସେଇ ଉପରେ କାହାଣୀ। ତା ଦେହରେ ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆମର ସମ୍ବିତ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ବହୁତ ବଢ଼ିଆ ଲାଗେ ସବୁ ଗୀତ ଗୁଡ଼ା ଶୁଣିବା ଆପଣ। ଆଉ ମାନେ ଆମର ଟୋଟାଲ ଟିମ୍ ସମସ୍ତେ ଚେଷ୍ଟା କରିବୁ କି ସମସ୍ତେ ଏଇ ପ୍ରୋଜେକ୍ଟଟିକୁ ପୁରା 100% ଦେଇକି ଭଲ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ବି ଆପଣ 100% ଦେଇକି ମୁଭିଟିକୁ ଭଲ ପାଇବା ଦିଅନ୍ତୁ।
ବହୁତ ସୁନ୍ଦର କାହାଣୀଟେ। ମୁଁ ମାନେ ଯାହା ଜାଣିଛି, ଫ୍ୟାମିଲି ଡ୍ରାମା ପୁରା। ଆଉ ମେନ୍ ଫୋକସ୍ ରହିବ ଆମ ଷ୍ଟୋରିର କି ଯଦି ବିପଦ ଗୋଟେ ଝିଅ ଉପରେ ଆସୁଛି ନା, ତା ମା ତା ପାଇଁ କ'ଣ କ'ଣ କରିପାରୁଛି। ମାନେ ମା ପାଖରେ ଯେଉଁ ସୁପର ନ୍ୟାଚୁରାଲ ପାୱାର୍ସ ନଥାଏ, ଆମେ ଯେଉଁ କହିବୁ କି ମା ସବୁ କିଛି କରିପାରିବେ, ତ ସେଇଟା ଆମେ ଫିଲ୍ମ ଦେଖେଇବୁ କି ମା କେତେ ଦୂରକୁ ଯାଇପାରିବେ ନିଜ ଝିଅ ମାନେ ଯଦି ତା ଉପରେ କିଛି ବିପଦ ଆସିଲା। ଆଉ ତା ବାଦ ଆମେ ଫ୍ୟାମିଲିରେ ବି ସବୁ ରିଲେସନ୍ ଦେଖାଉଛୁ, ହଜବେଣ୍ଡ ୱାଇଫ୍, ଶାଶୁ ଶ୍ୱଶୁର, ଦିଅର, ସବୁ ରିଲେସନ୍ ଦେଖାଉଛୁ। ତା ସହିତ ଆପଣଙ୍କୁ ଲଭ୍ ଷ୍ଟୋରି ବି ବହୁତ ମାନେ ମିଳିବ ଏଥିରେ, ଇମୋସନାଲ୍ ଡ୍ରାମା ଅଛି, ଆକ୍ସନ୍ ଅଛି, ତ ସବୁକିଛି ଆପଣ ଏଥିରେ ଦେଖିବାକୁ। ଫ୍ରେଣ୍ଡ କ୍ୟାରେକ୍ଟର ମୋତେ ମିଳିଛି, ଗୋଟେ ମାଆର କ୍ୟାରେକ୍ଟର ମିଳିଛି, ତା ସହିତ ପୋଲିସ ଅଫିସର ବି ମୁଁ ଏଥିରେ ହେଇଛି। ତ ଚ୍ୟାଲେଞ୍ଜିଂ ଟିକେ ରହିବ, ଦେଖିବା କ'ଣ କେମିତି ହେଉଛି ସୁଟିଂ। ଆମ ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଉଛି। I Hope ସବୁକିଛି ଭଲରେ ହଉ।
ଏ ସିନେମାଟା ଆଜି ଶୁଭ ମୁହୂର୍ତ୍ତ ହେଉଛି, ଯାହାର କାହାଣୀ ସସ୍ମିତା ରାଉତ କରିଛନ୍ତି ଆଉ ଡାଇଲଗ୍, ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍ ମୁଁ କରୁଛି। ମ୍ୟୁଜିକ୍ ସମ୍ବିତ କୁମାର କରିଛନ୍ତି, ସମ୍ବିତ ମହାନ୍ତି। ଆଉ ପ୍ରଡ୍ୟୁସର ନୂଆ ପିଲା ଜଣେ ସିପନ କୁମାର ଓଝା କରୁଛନ୍ତି। ଆମେ ଗୋଟେ କାହାଣୀ ଧରିଛୁ ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ପାରିବାରିକ, ଟୋଟାଲ କମ୍ପ୍ଲିଟଲି ପାରିବାରିକ, ଯେଉଁଟା ଗୋଟେ ଗରିବ ପରିବାରରେ ଷ୍ଟ୍ରଗଲ୍ କରନ୍ତି, ତାକୁ ନେଇକି ଆମେ କାହାଣୀ କରିଛୁ।
ଫିଲ୍ମ ଗୋଟେ ଫ୍ଲୋରକୁ ନେଇକି ଆସୁଛୁ। ତାର ଡିରେକ୍ସନ ଭାର ଆମକୁ ଦେଇଛୁ ପପୁ ରାଉତ। ସେ ନିଜେ ଡିରେକ୍ସନ ଭାର ନେଇଛନ୍ତି, ଷ୍ଟୋରି କରିଛନ୍ତି, ଡାଇଲଗ୍ ସବୁ ସେ କରିଛନ୍ତି। ବର୍ତ୍ତମାନ ଏ ଷ୍ଟୋରିଟା ଆମେ ଏମିତି ଗୋଟେ ଷ୍ଟୋରି କରିଛୁ ଯେ ଆକ୍ଚୁଆଲି ବର୍ତ୍ତମାନ ଜେନେରେସନରେ କ'ଣ ହେଇଛି କି ସମସ୍ତେ ବାହାରେ ରହିବାକୁ ପସନ୍ଦ କଲେଣି, ବାହାରେ ଇନକମ୍ କରୁଛନ୍ତି ବାହାରେ। କିନ୍ତୁ ଯେଉଁ ପରିବାରର ଯେଉଁ ଭଲ ପାଇବା, ଗାଁରେ ଯେଉଁ ପରିବାର ଭିତରେ ବାପ ମାଆର, ପୁଅ ବୋହୂର, ଆଉ ନାତି ନାତୁଣୀ, ଜେଜେ ଜେଜେମାଙ୍କର ଯେଉଁ ଭଲ ପାଇବା, ବାପା ମାଆଙ୍କର ଯେଉଁ ଭଲ, ସେଇଟା ଆଉ ଆସ୍ତେ ଆସ୍ତେ ଲିଭିଗଲାଣି, ହଜିଗଲାଣି। ତ ଆମେ ତାରି ଉପରେ ଗୋଟେ ଗାଁର ଷ୍ଟୋରି ଉପରେ ନେଇକି, ଗୋଟେ ଚାଷୀ ଘରର ପରିବାର ଉପରେ ଏ ଷ୍ଟୋରିଟାକୁ ଆମେ ବନେଇଛୁ। ଆଉ ଷ୍ଟୋରିଟା ଆମେ ଜାଣିଛୁ, ଆମେ ଯେତିକି ଫିଲ୍ କରୁଛୁ, ଷ୍ଟୋରି ଲେଖିଲା ବେଳେ, ଆମେ ଡିସ୍କସନ୍ କଲାବେଳେ ଆମକୁ ବହୁତ ହାର୍ଟ ଟଚ୍ ହେଇଛି ଆଉ ଆମେ ଆଖିରେ ବି ଲୁହ ପଳେଇ ଆସିଛି। ଆମେ ବି ଭାବୁଛୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ପରିବାର କ'ଣ, ଏ ପ୍ରୋଜେକ୍ଟରେ, ଏ ଫିଲ୍ମରେ ପରିବାର କ'ଣ, ଦର୍ଶକମାନେ ବୁଝିବାକୁ ନିଶ୍ଚିତ ବୁଝିବେ ଏଥିରେ ପରିବାର କ'ଣ।
ଅଙ୍କିତ ଓ ତନୁଶ୍ରୀଙ୍କ ଯୋଡ଼ି ଦେଖିବାକୁ ପାଇବେ ଦର୍ଶକ ଏହି ମୁଭିରେ। ଏହା ସହିତ ବରିଷ୍ଠ କଳାକାର ଭାବେ ଚୌଧୁରୀ ବିକାଶ ଦାଶ, ଜୀବନ ପଣ୍ଡା, ସର ଅପା, କୁସୁମ, ସିମରନ, ବାବୁ ରାଜା, ମୋହନ ଓ ଶିଶୁ କଳାକାର ଭାବେ ଦିବ୍ୟାଂଶୀଙ୍କ ଅଭିନୟ ଦେଖିବେ ଦର୍ଶକ। ଫୁଲବାଣୀର ଏକ ଗାଁର ଏହା ସୁଟିଂ କରାଯିବ ବୋଲି ପ୍ରଯୋଜନା ସଂସ୍ଥା କହିଛି। ଭୁବନେଶ୍ୱର ଜ୍ୟୋତି, ସିଧା ସମ୍ବାଦ।
ଗରମ ହେଲାଣି।